ବଦଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡର ନାଁ, ଏଣିକି ଧ୍ୟାନଚାନ୍ଦଙ୍କ ନାଁରେ ଦିଆଯିବ ପୁରସ୍କାର। ଇରଫାନ ପଠାନ କହିଲେ, କ୍ରିକେଟରଙ୍କ ନାଁରେ ହେଉ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ। ଅକ୍ଟୋବରରୁ ବଜାରକୁ ଆସିବ କୋଭାଭ୍ୟାକ୍ସ। କରୋନା ସଂକ୍ରମଣ କ୍ଷେତ୍ରରେ 90% ପ୍ରଭାବୀ। 2022 ଆରମ୍ଭରୁ ଛୋଟ ପିଲାଙ୍କ ପାଇଁ ବି ହେବ ଉପଲବ୍ଧ। ଟୋକିଓରେ ମ୍ୟାଚ୍ ହାରି ହୃଦୟ ଜିତିଲେ ଭାରତୀୟ ମହିଳା ହକି ଦଳ। ଶେଷ ସମୟ ଯାଏଁ କଲେ ସଂଘର୍ଷ। 4-3 ଗୋଲରେ ଜିତିଲା ଗ୍ରେଟ୍ ବ୍ରିଟେନ। ଖେଳାଳି ଓ ପ୍ରଶଂସକଙ୍କ ଆଖିରେ ଲୁହ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଭିଜିଲାନ୍ସ ଖୋଳୁଛି ନିଯୁକ୍ତି ଦୁର୍ନୀତିର ଗୁମର। ବିରଞ୍ଚିଙ୍କ ଘରୁ ମିଳିଥିବା 114 ଆଡମିଟ୍ କାର୍ଡକୁ ନେଇ ତନାଘନା। ସ୍କାନରରେ 7 ପ୍ରାର୍ଥୀ। ପତ୍ନୀ କରିଥିବା 21 ଜଣଙ୍କ ବୀମା ଉପରେ ନଜର। ବିଜୟଙ୍କ ଦାବି, ତଦନ୍ତକୁ ଆସନ୍ତୁ କମିଶନ। କଟକଣା ଭିତରେ ମଲ୍ ଖୋଲିଲା, ଚାଲିଲା ସିନେମା ହଲ୍, ହେଲେ ଆସୁନାହାନ୍ତି ଲୋକ। ମଲ୍ ପାଇଁ ଅଡୁଆ ଟିକାର 2 ଡୋଜ୍। ନୂଆ ସିନେମା ନଥିବାରୁ ହଲ୍ ଖାଲି। ଏପଟେ ସରକାରୀ ସହାୟତା ପାଇଁ ପାର୍ଲର ଓ ଜିମ୍ ସଂଘର ଦାବି। ବଢୁଛି କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତଙ୍କ ମୃତ୍ୟୁ ରହସ୍ୟ। ସାମ୍ନାକୁ ଆସିଲା ପ୍ରେମିକାଙ୍କ ସହ ହ୍ୱାଟ୍ସଆପ୍ ଚାଟ୍ର ଖବର। ମୃତ୍ୟୁ ପଛରେ ରହିଛି କି ପ୍ରେମ ସମ୍ପର୍କ? ପ୍ରେମିକା ବିରୋଧରେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଆସିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମୋଦି ସରକାରଙ୍କ ଦ୍ୱାରା କୌଣସି ସ୍ଥାନ କିମ୍ବା କିଛି ନାମ ପରିବର୍ତ୍ତନ କରିବା ନୂଆ କଥା ନୁହେଁ। କିଛି ନାମକରଣ ଅତ୍ୟଧିକ ଭାବରେ ପ୍ରଚଳିତ ହୋଇଥିବା ବେଳେ ଆଉ କିଛିର ନାମକରଣ ବହୁତ ସମାଲୋଚିତ ହୋଇଛି। ଆସିବା ଆଜିର କଥାକୁ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ଚମତ୍କାର ପ୍ରଦର୍ଶନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସର୍ବୋଚ୍ଚ ଖେଳ ପୁରସ୍କାର ଖେଳରତ୍ନର ନାମ ହକିର ଯାଦୁଗର କୁହାଯାଉଥିବା ମେଜର ଧ୍ୟାନଚାନ୍ଦଙ୍କ ନାମ ଅନୁସାରେ ଦେବା ପାଇଁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗୋଟିଏ ଟ୍ୱିଟ୍ ମାଧ୍ୟମରେ ଏହି ଘୋଷଣା କରି ଲେଖିଥିଲେ, ମେଜର ଧ୍ୟାନଚାନ୍ଦ ତାଙ୍କ ଖେଳ ଯାଦୁଗରୀ ମାଧ୍ୟମରେ ଦେଶ ପାଇଁ ଗୌରବ ଆଣିଥିଲେ। ଲୋକଙ୍କ ଭାବନାକୁ ସମ୍ମାନ ଦେବାକୁ ଯାଇ ଖେଳରତ୍ନ ପୁରସ୍କାରର ନାଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ନାଁରେ ନାମିତ କରାଯାଉଛି। ଏହି ପୁରସ୍କାରର ନାଁ ପୂର୍ବରୁ ଥିଲା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ଆଉ ଗୋଟିଏ କଥା ଆମେ ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବୁ। ସୋସିଆଲ ମିଡିଆରେ ସାଧାରଣ ଲୋକ ଏହି ନିର୍ଣ୍ଣୟକୁ ସ୍ୱାଗତ କରିଛନ୍ତି, କିନ୍ତୁ ନିଆରା ଢଙ୍ଗରେ ଏହାର ସ୍ୱାଗତ କରିଛନ୍ତି। ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ କିପରି ନିଆରା ଢଙ୍ଗରେ ସ୍ୱାଗତ କରାଯାଇଛି ଏହି କଥାର ବିଭିନ୍ନ ପ୍ରକାରର ଟ୍ୱିଟ୍ ସାମ୍ନାକୁ ଆସିଛି। ଏହି ଟ୍ୱିଟ୍ରେ ଗୋଟେ କଥା ଯାହା ଆସିଛି ଯେ ବିଭିନ୍ନ ସାଧାରଣ ଲୋକ ଏବଂ ବିଭିନ୍ନ ଲୋକ ଏ ମଧ୍ୟରେ ବିଭିନ୍ନ କଥା କହିଛନ୍ତି। ଇରଫାନ ପଠାନଙ୍କ ତରଫରୁ ଗୋଟିଏ କଥା କୁହାଯାଇଛି ଯେ ଯେତେବେଳେ ସ୍ପୋର୍ଟସ ଷ୍ଟାଡିୟମର ନାଁ ଦିଆଯାଉଛି, ସେତେବେଳେ ମଧ୍ୟ ଖେଳାଳିମାନଙ୍କ ନାଁରେ ସ୍ପୋର୍ଟସ ଷ୍ଟାଡିୟମର ନାଁ ଦିଆଯାଉ ବୋଲି ଗୋଟିଏ କଥା ସାମ୍ନାକୁ ଆସିଛି। ସେତେବେଳେ ଆଉ କିଛି ଟ୍ୱିଟ୍ ମଧ୍ୟ ସାଧାରଣ ଲୋକଙ୍କର ଏବେ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଯେତେବେଳେ ଗୋଟିଏ ଷ୍ଟାଡିୟମର ନାଁ ଦିଆଯାଉଛି, ସେତେବେଳେ କ'ଣ ପାଇଁ କୌଣସି ମନ୍ତ୍ରୀଙ୍କର ବା ନେତାଙ୍କର ନାଁ ଦିଆଯାଉଛି। ଏହି ନିର୍ଣ୍ଣୟକୁ ସ୍ୱାଗତ କରିଛନ୍ତି, କିନ୍ତୁ ନିଆରା ଅନ୍ଦାଜରେ। ତେବେ ସେମାନେ ଗୋଟିଏ କଥା କହିଛନ୍ତି, ଯେଉଁଥିପାଇଁ ଏହି କଥା ଚର୍ଚ୍ଚାକୁ ଆସିଛି। ତେବେ ଗୁଜରାଟ ତରଫରୁ ମଧ୍ୟ ଗୋଟିଏ କଥା କୁହାଯାଇଛି। ଗୁଜରାଟର ଜଣେ ମନ୍ତ୍ରୀ କହିଛନ୍ତି ଯେ ସାଧାରଣ ଭାବରେ ଯେତେବେଳେ ଆମେ କହୁଛୁ ଯେ ଗୋଟିଏ ଖେଳରତ୍ନ ପୁରସ୍କାରର ନାଁ ଧ୍ୟାନଚାନ୍ଦଙ୍କ ନାଁରେ ଦିଆଯାଉଛି, ସେତେବେଳେ ଷ୍ଟାଡିୟମର ନାଁ କ'ଣ ପାଇଁ କୌଣସି ମନ୍ତ୍ରୀ କିମ୍ବା ନେତାଙ୍କ ନାଁରେ ଦିଆଯାଉଛି? ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି। ଧ୍ରୁବ ରାଠେ, ଯିଏକି ୟୁଟ୍ୟୁବର ଅଟନ୍ତି, ସେ ମଧ୍ୟ କହିଛନ୍ତି ଯେ ଆମେ ଆଶା କରିବୁ ଯେ ଏହି ସମୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ବା ଯେଉଁ ଷ୍ଟାଡିୟମର ନାଁ ସର୍ବଶ୍ରେଷ୍ଠ ଷ୍ଟାଡିୟମ ଭାବରେ କୁହାଯାଉଛି, ବୃହତ ଷ୍ଟାଡିୟମ କୁହାଯାଉଛି, ତାର ନାଁ ଯଦି ନରେନ୍ଦ୍ର ମୋଦି ଷ୍ଟାଡିୟମ ନାଁରେ ଦିଆଯାଇଛି ଏବଂ ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମର ନାଁ ଯଦି ଅରୁଣ ଜେଟଲୀଙ୍କ ନାଁରେ ଦିଆଯାଉଛି, ଯେତେବେଳେ ଖେଳରତ୍ନର ନାଁ ଧ୍ୟାନଚାନ୍ଦଙ୍କ ନାଁରେ ଦିଆଯାଉଛି, ସେହି ସମୟରେ ଆମେ ଆଶା କରୁଛୁ ଏହି ଦୁଇଟି ଷ୍ଟାଡିୟମର ନାଁ ମଧ୍ୟ ଏହି ଷ୍ଟାଡିୟମ ନାଁରେ ଦିଆଯାଉ, ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି। ତେବେ ସୋସିଆଲ ମିଡିଆରେ ସାଧାରଣ ଲୋକ ଏ ପ୍ରକାର କଥା ଚର୍ଚ୍ଚା କରୁଛନ୍ତି। ଏ କଥା ଯେତେବେଳେ ଚର୍ଚ୍ଚାର ପରିସରକୁ ଆସୁଛି, ସେହି ସମୟରେ ମଧ୍ୟ ବିଭିନ୍ନ ପ୍ରକାରର କଣ୍ଟ୍ରୋଭର୍ସି ଆଗକୁ ଆସିପାରେ ବୋଲି ମଧ୍ୟ ଚର୍ଚ୍ଚା ପରିସରକୁ ଆସୁଛି। ଆସିବା ପରବର୍ତ୍ତୀ ଖବରକୁ। ଭାରତ ବଜାରରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆଉ ଏକ କରୋନା ଟିକା। ଆମେରିକା ଫାର୍ମାସ୍ୟୁଟିକାଲ୍ସ ଫାର୍ମାର କରୋନା ଟିକା କୋଭାଭାକ୍ସ ଉଭୟ ପ୍ରାପ୍ତବୟସ୍କ ଓ ଶିଶୁଙ୍କ ପାଇଁ ଶୀଘ୍ର ଲଞ୍ଚ ହେବ। ଏହି ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲା। ଅକ୍ଟୋବର ସୁଦ୍ଧା ବୟସ୍କ ଲୋକଙ୍କ ପାଇଁ କୋଭାଭାକ୍ସ ଭାରତରେ ଉପଲବ୍ଧ ହେବ। ସେହିପରି କୋଭାଭାକ୍ସ ଟିକା ଛୋଟ ପିଲାଙ୍କ ପାଇଁ 2022 ଜାନୁଆରୀରୁ ଫେବୃଆରୀ ଭିତରେ ଆସିବାର ସମ୍ଭାବନା ରହିଛି।
ତେବେ ଏହା ଭାରତୀୟ ଔଷଧ ନିୟନ୍ତ୍ରକ ବା ଡିସିଜିଆଇର ଅନୁମତି ଉପରେ ନିର୍ଭର କରେ ବୋଲି କହିଛନ୍ତି ପୁନାୱାଲା। ଆମେରିକା ଫାର୍ମାସ୍ୟୁଟିକାଲ୍ସ ଫାର୍ମା ନୋଭାଭ୍ୟାକ୍ସ ଭାରତରେ କୋଭାଭ୍ୟାକ୍ସ ନାମରେ କରୋନା ଟିକା ଆଣିବାକୁ ଯାଉଛି। ଏହାକୁ ଭାରତ ପାଇଁ ପ୍ରସ୍ତୁତ କରିବାକୁ ଚୁକ୍ତିବଦ୍ଧ ହୋଇଛି ସିରମ ଇନଷ୍ଟିଚ୍ୟୁଟ୍। ପୂର୍ବରୁ ସେପ୍ଟେମ୍ବର ସୁଦ୍ଧା କୋଭାଭ୍ୟାକ୍ସ ଟିକା ଭାରତରେ ଉପଲବ୍ଧ ହେବ ବୋଲି ଶୁଣାଯାଉଥିଲା। ସେପଟେ ନୋଭାଭ୍ୟାକ୍ସ ଟିକା ତିଆରି କରିଥିବା କମ୍ପାନୀ ଦାବି କରିଛି, କରୋନା ବିରୋଧରେ 94%ରୁ 100% ଫଳପ୍ରଦ। ଭାରତରେ ଏବେ ତିନୋଟି ଟିକା ଲୋକଙ୍କୁ ଦିଆଯାଉଛି। କୋଭିସିଲ୍ଡ, କୋଭାକ୍ସିନ୍ ଓ ରୁଷିଆର ସ୍ପୁଟନିକ୍ ଭିକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଥିବା ବେଳେ ଏବେ କୋଭାଭ୍ୟାକ୍ସ ଆସିବାକୁ ଯାଉଛି, ଯାହା କରୋନା ମୁକାବିଲାରେ ଭାରତକୁ ଆଉ ଗୋଟିଏ ଅସ୍ତ୍ର ମିଳିବ ବୋଲି କୁହାଯାଉଛି। ମ୍ୟାଚ୍ ସିନା ହାରିଯାଇଛନ୍ତି, ହେଲେ ହୃଦୟ ଜିତି ଯାଇଛନ୍ତି ମହିଳା ହକି ଦଳ। ଗ୍ରେଟ୍ ବ୍ରିଟେନ ଠାରୁ 4-3ରେ ପଛରେ ରହି ମେଡାଲ ପାଇବାରୁ ବଞ୍ଚିତ ହୋଇଥିବା ମହିଳା ଦଳଙ୍କ ପ୍ରଶଂସାରେ ଶତମୁଖ ହୋଇଛି ପୁରା ଦେଶ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତି କ୍ଷେତ୍ରରେ ମହିଳା ଦଳକୁ ପ୍ରେରଣାର ଉତ୍ସ ହିସାବରେ ସମସ୍ତେ ଉପସ୍ଥାପିତ କରୁଛନ୍ତି। ଆସନ୍ତା 17 ତାରିଖରେ ମହିଳା ହକି ଦଳକୁ ଓଡ଼ିଶାରେ ସମ୍ବର୍ଦ୍ଧନା ଦେବାକୁ ରାଜ୍ୟ ପ୍ରସ୍ତୁତ ହେଉଛି।
ମ୍ୟାଚ୍ ହାରିଲେ, ହୃଦୟ ଜିତିଲେ। ମହିଳା ହକି ଦଳର ଅଲିମ୍ପିକ୍ସ କାହାଣୀ। ଟୋକିଓରେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହେଲା ଭାରତୀୟ ମହିଳା ହକି ଟିମ୍। 4-3 ଗୋଲରେ ମ୍ୟାଚ୍ ଜିତି ନେଇଥିଲା ଗ୍ରେଟ୍ ବ୍ରିଟେନ। ହେଲେ ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଇଥିଲା ଶ୍ରେଷ୍ଠ ପ୍ରଦର୍ଶନ। ଭାରତ ପକ୍ଷରୁ ଗୁରଜିତ କୌର ଦୁଇଟି ଓ ବନ୍ଦନା କଟାରିଆ ଗୋଟିଏ ଗୋଲ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଭାରତ ଆଗୁଆ ଥିବାବେଳେ ପର ସମୟରେ ମ୍ୟାଚ୍ ଛଡ଼ାଇ ନେଇଥିଲା ବ୍ରିଟେନ। କିନ୍ତୁ ସବୁ କ୍ୱାର୍ଟରରେ ରାନୀ ରାମପାଲଙ୍କ ଦଳ କଡ଼ା ମୁକାବିଲା କରିଥିଲା। ପ୍ରତିରକ୍ଷାଠାରୁ ଆକ୍ରମଣ ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଥିଲା ଭାରତ। ମ୍ୟାଚ୍ ହାରିଥିଲେ ବି ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ଦେଶବାସୀଙ୍କ ହୃଦୟ ଜିଣି ନେଇଛି ଭାରତୀୟ ମହିଳା ହକି ଦଳ।
Today, the Indian women's hockey team is being recognized across the world for our efforts and hard work. This has been possible due to the support of Honorable Chief Minister of Odisha, Shri Naveen Patnaik ji. He gave us a platform to be able to achieve our best potential and make India proud.
Bharat ହାରିବା ପରେ କାନ୍ଦି ପକାଇଥିଲେ ପୂର୍ବତନ ହକି ଅଧିନାୟକ ଦିଲୀପ ତିର୍କୀ। ଖେଳାଳିଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ମହିଳା ଟିମ୍ ଲଢୁଆ ପ୍ରଦର୍ଶନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଦିଲୀପ।
आपका पसीना आज देश की करोड़ों बेटियों की प्रेरणा बन गया है और मैं टीम के सभी साथियों को और आपके कोच को, सबको बधाई देता हूं।
ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ଚତୁର୍ଥ ସ୍ଥାନରେ ରହିବା ପରେ ଖେଳାଳିଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Thank you sir, thanks a lot. आपने इतना इंकरेज किया हमारी टीम को, तो thank you so much.
और निराश बिल्कुल नहीं होना है। अच्छा, मैं देख रहा था नवनीत की आंख पर कुछ चोट आई है।
ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲା ବେଳେ କାନ୍ଦି ପକାଇଥିଲେ ମହିଳା ଖେଳାଳି।
हाँ जी, कल उसको चोट आई थी, उसको 4 स्टिचेस लगे हैं तो।
ମୋଦି କହିଛନ୍ତି, ନିରାଶ ହେବାର ନାହିଁ, ଏହି ଦଳ ପାଇଁ ଗର୍ବ ଅନୁଭବ କରୁଛି ସାରା ଦେଶ।
मैं देख रहा था उसको काफी।
आपने गेम हार गया पर हमारे दिल जीत गए हैं।
ମହିଳା ହକି ଦଳର ଲଢୁଆ ପ୍ରଦର୍ଶନ ପରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
आप सबको बधाई हो क्योंकि आपने इतना मेहनत किया है।
ଭିଡିଓ କନଫରେନ୍ସିଂ ଜରିଆରେ ମହିଳା ଖେଳାଳିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ।
आप यहाँ 17 तारीख आ रहे हैं, फिर हम मिलेंगे। फिर आप सबको मैं बधाई देता हूँ क्योंकि आपने इतना मेहनत किया है, इतनी अच्छी तरह खेला है।
ମ୍ୟାଚ୍ ହାରିଗଲେ କିନ୍ତୁ ହୃଦୟ ଜିତିଲେ ବୋଲି କହିଛନ୍ତି ନବୀନ। ଏହାସହ ମହିଳା ହକି ଦଳକୁ ଆସନ୍ତା 17 ତାରିଖରେ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
Thank you sir, हमारी पूरी टीम की तरफ से आपका बहुत बहुत धन्यवाद, उड़ीसा सरकार।
आपने गेम हार गया पर हमारे दिल जीत गए हैं। आप सबको बधाई हो क्योंकि आपने इतना मेहनत किया है। आप यहाँ 17 तारीख आ रहे हैं, फिर हम मिलेंगे।
ଅଲିମ୍ପିକ୍ସରେ ଡାର୍କ ହର୍ସ ପାଲଟିଥିବା ମହିଳା ହକି ଟିମ୍ ପଦକ ଲଢ଼େଇରେ ହାରିଯାଇଛି ସତ, ହେଲେ କୋଟି କୋଟି ହକି ପ୍ରେମୀଙ୍କ ହୃଦୟ ଜିତି ନେଇଛି। ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ହେଉଛି ଓଡ଼ିଶା। ପୁରୁଷ ଦଳକୁ 16 ତାରିଖ ଦିନ ଓ 17 ତାରିଖରେ ମହିଳା ହକି ଦଳକୁ ଭୁବନେଶ୍ୱରରେ ଦିଆଯିବ ସମ୍ବର୍ଦ୍ଧନା। Bureau report, Kanak news.
41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ଅଲିମ୍ପିକ୍ସ ପଦକ ଜିତିବାରେ ଏକ ବଡ଼ ଭୂମିକା ନେଇଥିଲେ। ତେବେ ଓଡ଼ିଆ ଷ୍ଟାର ଅମିତ ରୋହିଦାସ ବ୍ରୋଞ୍ଜ ପଦକ ପାଇବା ପରେ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଛନ୍ତି। ଏହି ଓଡ଼ିଆ ଖେଳାଳି କହିଛନ୍ତି, ଆଗକୁ ଭଲ ଖେଳିବା ପାଇଁ ମେଡାଲ ଆହୁରି ପ୍ରେରଣା ଦେବ।
ନିଜ ପଦକକୁ ଦିବଙ୍ଗତ ବାପା, ପରିବାର ଓ ଦେଶବାସୀଙ୍କୁ ସେ ଉତ୍ସର୍ଗ କରିଛନ୍ତି।
ଅଲିମ୍ପିକର ପଦକ ଓଡ଼ିଶାର ଅବଦାନ, ପ୍ରଥମ ଥର ପାଇଁ କେତେ ଖୁସି ଲାଗୁଛି?
ନିଶ୍ଚୟ, 41 ବର୍ଷ ହେଇଗଲାଣି ଆମ ପାଖେ ମେଡାଲ ବି ନଥିଲା, ତ ନିଶ୍ଚୟ ବହୁତ ଖୁସି ଲାଗୁଛି। 41 ବର୍ଷ ପରେ ଆମ ପାଖେ ବ୍ରୋଞ୍ଜ ମେଡାଲ ଆମ ହାତରେ ଅଛି। ଆଉ ଦେଖିବାକୁ ଗଲେ ଯେମିତି ସେମିଫାଇନାଲରେ ଆମେ ବେଲଜିୟମ ସହିତ ଲୁଜ୍ କଲା, ତାପରେ ଆମେ ପୁଣି ଆଉ ଥରେ କମ୍ ବ୍ୟାକ୍ କଲୁ ବ୍ରୋଞ୍ଜ ମେଡାଲ ପାଇଁ, ଆଉ ଜର୍ମାନୀକୁ 5-4କୁ ହରାଇଲୁ ଆମେ। ୱାର୍ଲଡ କପ୍ ହେଲା ଆମ 2018 ଭୁବନେଶ୍ୱରରେ ହେଲା, ସେ ଆମ ନିଜ ଘରରେ ହଉଥିଲା, ବହୁତ ଚେରଅପ୍ ବି କରୁଥିଲେ। ଆଉ ଅଲମ୍ପିକରେ ଆସିଲୁ ଆମେ ଖେଳିବା ପାଇଁ, ସେଥିରେ ଆମ ଦେଶବାସୀ ବହୁତ ଚେରଅପ୍ କଲେ, ସମସ୍ତଙ୍କର ହାତ ଅଛି ଏଇଥିରେ, ବହୁତ ସପୋର୍ଟ ଅଛି। ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ଯୋଗୁଁ ହିଁ ଆଜି ଏଇ ମେଡାଲ ଅଛି ଆମ ପାଖରେ।
କ'ଣ ଥିଲା ଆପଣଙ୍କର ଯେଉଁ କଥା କହୁଥିଲେ ଯେ ବାପା ମାଙ୍କ ସହିତ, ପରିବାର ସହିତ କଥୋପକଥନ କ'ଣ ଥିଲା? ସେମାନେ ଏତେ ଏତେ ଖୁସି ହେଇଥିଲେ ଆପଣମାନେ, ଆମେ ଦେଖୁଥିଲୁ ପଡ଼ିଆ ଭିତରେ ଅନେକ ଖେଳାଳି କାନ୍ଦି ପକେଇଥିଲେ। ଯେଉଁ ବିଜୟର ଖୁସି ତାକୁ ଭାଷାରେ ବର୍ଣ୍ଣନା କରି ହୁଏନି। ଅଧିକ ଖୁସି ହେଇଗଲେ ମଣିଷ କାନ୍ଦି ପକାଏ, ସେ ଲୁହ ଆପଣମାନଙ୍କ ଆଖିରୁ ମଧ୍ୟ ଝରିଥିଲା। ପରିବାର ସହିତ କେମିତି ସେୟାର କରୁଥିଲେ ତାକୁ?
ବହୁତ ଖୁସି ଥିଲେ ମା, ବାପା, ଭାଇ। ବାପା ତ ଆଜି ନାହାନ୍ତି, ଆଜି ଯୋଉଠି ବି ଅଛନ୍ତି ବାପା ଆଜି ଖୁସିରେ ରହିବେ। ତାଙ୍କ ଏଇ ମେଡାଲଟା ଦେଖୁଥିବେ ତ ବହୁତ ଖୁସିରେ ଥିବେ।
ତ ମେଡାଲ କାହାକୁ ଉତ୍ସର୍ଗ କରୁଛନ୍ତି ଆପଣ? ଡେଡିକେସନ କାହାକୁ, ଦିବଙ୍ଗତ ବାପାଙ୍କ ପାଇଁ?
ଏଇଟା ମୋ ବାପାକୁ ଫାଷ୍ଟ କହିବି, ଆଉ ମୋ ପରିବାରକୁ କହିବି, ଆଉ ବାକି ମୋ ଦେଶବାସୀ ଆଉ ମୋ ରାଜ୍ୟବାସୀ ଯୋଉ ହକି ଫ୍ୟାନ୍ସ ଅଛନ୍ତି ସମସ୍ତଙ୍କୁ ମୁଁ ଏଇଟା ଡେଡିକେଟ କରିବି।
ତ ହକି
ସ୍ପେଶାଲି ମୋ ବାପାକୁ ଆଉ ମୋ ପରିବାରକୁ।
ଭୁବନେଶ୍ୱରରୁ ଯେଉଁ ପ୍ରକାର ଖବର ସାମ୍ନାକୁ ଆସୁଛି ଯେ ମୁଣ୍ଡା ବସ୍ତିରେ ହଣାକଟା ହୋଇଛି, ରାଜଧାନୀରେ ବୁଲିଛି ଖଣ୍ଡା। ପଳାଶୁଣୀ ସ୍ଥିତ ମୁଣ୍ଡା ବସ୍ତିରେ ଆତଙ୍କ ଖେଳାଇଛନ୍ତି କିଛି ଯୁବକ। କଟୁରୀ, ଖଣ୍ଡା ଓ ବିଭିନ୍ନ ମାରଣାସ୍ତ୍ର ଧରି କିଛି ଯୁବକ ବସ୍ତି ଭିତରକୁ ପଶି ଆସି ଗଣ୍ଡଗୋଳ କରିବା ସହ ଆରମ୍ଭ କରିଦେଇଥିଲେ ହଣାକଟା। ଅଭିଯୋଗ ଅନୁସାରେ ଦୁର୍ବୃତ୍ତମାନେ ଯାହାକୁ ଦେଖିଲେ ତାକୁ ମାଡ଼ ମାରିବା ସହ ହଣାହଣି କରିଥିଲେ। ଚାହୁଁ ଚାହୁଁ ରଣକ୍ଷେତ୍ରରେ ପରିଣତ ହୋଇଥିଲା ସମଗ୍ର ଅଞ୍ଚଳ। ଦୁଇ ଗୋଷ୍ଠୀ ଭିତରେ ମାରପିଟ ହୋଇଥିଲା। ପ୍ରାୟ 8 ଜଣ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ସିଧାସଳଖ ଭାବରେ ସେହି ସ୍ଥାନରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ ପ୍ରକାର ଖବର ଆମେ ପ୍ରସାରଣ କରୁଛୁ ଯେ ମୁଣ୍ଡା ବସ୍ତିରେ ହଣାକଟା ହୋଇଛି, କ'ଣ ଅପଡେଟ୍ ଆସୁଛି ଏବଂ ସେହି ସ୍ଥାନରେ ପରିସ୍ଥିତି କେମିତି ରହିଛି ସୌମ୍ୟ?
ଦେଖନ୍ତୁ ମାନସ, ପଳାଶୁଣୀର ମୁଣ୍ଡା ବସ୍ତି ଯେଉଁ ରହିଛି ଆଜି ରଣକ୍ଷେତ୍ର ପାଲଟିଥିଲା। ଗତକାଲିର ଗୋଟିଏ ଛୋଟିଆ ଘଟଣାକୁ ନେଇକି ଯେଉଁଭଳି ଭାବରେ ଆଜି ଏକାଧିକ ଯୁବକ, ପାଖାପାଖି 25ରୁ 30 ଜଣ ଯୁବକ, ସିସିଟିଭିରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ଯୁବକମାନେ ଆସି ଖଣ୍ଡାରେ ଆକ୍ରମଣ କରିଥିଲେ, ଯାହାକୁ ପାଇଲେ ତାକୁ ହାଣିଥିଲେ। ଏଠି ଦେଖନ୍ତୁ କେଉଁଭଳି ଭାବରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ମଞ୍ଚେଶ୍ୱର ଥାନାରେ ଯିଏ ଆଇଆଇସି ରହିଛନ୍ତି ସେ ମଧ୍ୟ ଆସିକି ଅଛନ୍ତି ଏବଂ ଏଠାରେ ବ୍ୟାପକ ପୋଲିସ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଲୋକଙ୍କୁ ବୁଝାସୁଝା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ମୁଣ୍ଡା ସାହିର ଜଣେ ଭାଇ ଅଛନ୍ତି। ଆଜ୍ଞା, କ'ଣ ହେଲା, କେମିତି ଆକ୍ରମଣ ହେଲା, କ'ଣ କହିବେ?
ଆଜ୍ଞା,
କେମିତି ଆକ୍ରମଣ ହେଲା, କ'ଣ ପାଇଁ ଆକ୍ରମଣ ହେଲା, କେତେ ଜଣଙ୍କୁ ଆକ୍ରମଣ ହେଲା?
ମାନେ ଆକ୍ରମଣ ତ ଆମେ ତା ଖବର ପାଇଛୁ, ମୁଁ ତ ଆଜ୍ଞା ନଥିଲି। ତାପରେ ଶୁଣିବାକୁ ଆସିଲି ଯେଉଁ ହଣାହଣି କରିଦେଲେନି ବସ୍ତିରେ। ଆସି ଦେଖିଲା ବେଳେ ସବୁ ମେଡ଼ିକାଲ ବହୁତ 7-8 ଜଣ ନେଇଗଲେ ମେଡ଼ିକାଲ, ଜାଣିଲେ, ମେଡ଼ିକାଲ ନେଇଗଲେଣି। କାଲି ଛୋଟ ଛୋଟ ପିଲାଙ୍କର କଳି ହେଇଛି, ଆଜି ଆମରି ବସ୍ତି ପିଲା ଯଦି ଡକେଇକି ଗଣ୍ଡଗୋଳ କରୁଛନ୍ତି। ଆଉ
କିଛି ବସ୍ତିର ପିଲା ଥିଲେ କି?
ବସ୍ତି ପିଲା ଅଛନ୍ତି ଆମର।
ନିହାତି ଭାବରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ତିଆରି ହୋଇଛି। ସମସ୍ତେ ବର୍ତ୍ତମାନ ଏକାଠି ହୋଇଛନ୍ତି ଏବଂ ଆନ୍ଦୋଳନ କରିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ଆପଣ ଦେଖିଛନ୍ତି ଆକ୍ରମଣ ସମୟରେ?
ନା ନା, ମୁଁ ଆଜ୍ଞା କହିବି ଆମକୁ ଟିକେ ସୁରକ୍ଷିତ ମିଳୁ ଯେ ଏମିତି ଆମେ।
ନିହାତି ଭାବରେ ସୌମ୍ୟ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି, ଆମେ ଦୃଶ୍ୟ ମଧ୍ୟ ସେହି ସ୍ଥାନରୁ ଦେଖିପାରୁଥିଲୁ କିପରି ଭାବରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, କେଉଁ କାରଣ ଯୋଗୁଁ ହୋଇଛି। ନିହାତି ଭାବରେ ତନାଘନା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜଧାନୀରେ ମାହାରୀ ନୃତ୍ୟଶିଳ୍ପୀଙ୍କ ନାଁରେ ଠକେଇ ଅଭିଯୋଗ। ଉତ୍କଳ ଦିବସ ପାଇଁ ଦୁବାଇ ଓ ସିଙ୍ଗାପୁରରେ କାର୍ଯ୍ୟକ୍ରମ ହେବାକୁ କହି 3.5 ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ପଲଜନ ଏକ୍ସପ୍ରେସନ ଡ୍ୟାନ୍ସ ଏକାଡେମୀର 21 ଜଣ ନୃତ୍ୟଶିଳ୍ପୀ। ଏମାନଙ୍କ ଅଭିଯୋଗ ଅନୁସାରେ ପିଲାମାନଙ୍କୁ ଦେଶ ବାହାରେ ନୃତ୍ୟରେ ସୁଯୋଗ ମିଳିବ, ଆଉ ଏଥିପାଇଁ କେବଳ ଭିସା ଓ ପାସପୋର୍ଟ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ଏଭଳି ପ୍ରତିଶ୍ରୁତି ଦେଇ ମାହାରୀ ନୃତ୍ୟଶିଳ୍ପୀ ଶେଫାଳି ମହାନ୍ତି ଅର୍ଥ ନେଇଛନ୍ତି। ହେଲେ କୋଭିଡ ସ୍ଥିତି ଯୋଗୁଁ ସିଙ୍ଗାପୁର ଓ ଦୁବାଇରେ ଏପରି କିଛି କାର୍ଯ୍ୟକ୍ରମ ହେବାର ନଥିଲା। ଏହା ଜାଣିବା ପରେ ଅର୍ଥ ଦେଇଥିବା ପିଲାଙ୍କ ଅଭିଭାବକମାନେ ସମ୍ପୃକ୍ତ ନୃତ୍ୟଶିଳ୍ପୀଙ୍କୁ ଅର୍ଥ ଫେରାଇବାକୁ କହିଥିଲେ। ହେଲେ ସେ ଏଯାଏଁ ଏହି ଅର୍ଥ ଫେରସ୍ତ କରିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଥମେ ଲକ୍ଷ୍ମୀସାଗର ଥାନା, ପରେ ଡିସିପି ଓ ସିପିଙ୍କ ନିକଟରେ ଅଭିଯୋଗ ହୋଇଛି।
ଏଇଟା ଯେ ଆମଠୁ ଗୋଟେ ଲେଡି, ଯିଏ ଜଣେ ମାହାରୀ ନୃତ୍ୟର ଡ୍ୟାନ୍ସର ଜଣେ, ତ ସିଏ ଆମଠୁ ଗୋଟେ ପ୍ରୋଗ୍ରାମ ହେବ, ମାନେ ଆମର ଉତ୍କଳ ଦିବସ ବାହାନାରେ ବାହାରେ ଆମର ଦୁବାଇ ଆଣ୍ଡ ସିଙ୍ଗାପୁରରେ ଗୋଟେ ପ୍ରୋଗ୍ରାମ ଅଛି ବୋଲି କହିକି ସେ ଆମର ଭିଜା ଆଣ୍ଡ ପାସପୋର୍ଟ ପାଇଁ, ଟିକେଟ୍ସ ପାଇଁ ପଇସା ନେଇଥିଲେ, ଯେଉଁଟାକି ଆମେ ଯେତେବେଳେ ଜାଣିଲୁ ସେଇଟା ଫ୍ରଡ୍ ବୋଲି, ଆମେ ତାଙ୍କୁ ଯେତେବେଳେ ପଚାରିଲୁ, ତାପରଠୁ ସେ ଆମକୁ ଆଉ ଦେଖା ଦର୍ଶନ ଦେଉନାହାନ୍ତି।
ମୁଁ 50,000 ଦେଇଥିଲି। ଆଉ କିନ୍ତୁ ମାର୍ଚ୍ଚ 20-25 ଆଡ଼କୁ ଆମକୁ ମାନେ ଶୁଣା ପଡ଼ିଲା ଯେ ପ୍ରୋଗ୍ରାମ କ୍ୟାନସଲ୍, କାରଣ ଡ୍ୟୁ ଟୁ କୋଭିଡ଼। ଆଉ ତାପରେ ତ ଆମେ ତାଙ୍କ ପଛରେ ଲାଗିଛୁ, ନା ପଇସା ରିଟର୍ଣ୍ଣ ପାଉଛୁ ନା ପ୍ରୋଗ୍ରାମ ତ କ୍ୟାନସଲ୍ ହେଲା, ଆଉ ପଇସା ବି ରିଟର୍ଣ୍ଣ ଆମେ ପାଉନୁ।